ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ମୁଁ ଜଣେଇବି ଆମର ଗିଭ୍ ଆୱେ ଯେଉଁ ହେଇଥିଲା ପ୍ରିଭିୟସଲି ଭିଡ଼ିଓ, ସେ ଗିଭ୍ ଆୱେ ଆମେ ରେଜଲ୍ଟ ଜଣାଇବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଏବଂ ଆପଣମାନଙ୍କୁ ପ୍ରଥମତଃ ନୂଆ ବର୍ଷର ଅଭିନନ୍ଦନ ଜ୍ଞାପନ କରିବୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଡେରି ନ କରି ମୁଁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବାକୁ ଯାଉଛି ଏବଂ ଆପଣଙ୍କୁ ଜଣାଇବାକୁ ଯାଉଛି ଏଇ ଗିଭ୍ ଆୱେର ଓନର କେଉଁମାନେ ହେଇଛନ୍ତି ଏବଂ କେଉଁମାନେ ଜିତିଛନ୍ତି ଏଇ Redmi 4। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବର୍ତ୍ତମାନ Redmi 4ର ଯେଉଁମାନେ ୱିନର ହେଇଛନ୍ତି ସେମାନଙ୍କର ନାଁ ଘୋଷଣା କରିବାକୁ ଯାଉଛି। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଏଇ ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ ଏବଂ ଆପଣଙ୍କର ପରିବାର ବନ୍ଧୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଏହା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ନୂଆ ବର୍ଷଟିକୁ ଆପଣ ଭଲ ଭାବରେ କଟାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉଥରେ ମୁଁ ନୂଆ ବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ତା ସହିତ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଆମର ଏଇ Redmi 4 ଯେଉଁ ଗୋଟେ ଗିଭ୍ ଆୱେ ହେଇଥିଲା ତ ଲକ୍ଷେ ସବସ୍କ୍ରାଇବର ପୂର୍ତ୍ତିରେ, ତ ସେଇଥିବାର ଆମେ ରେଜଲ୍ଟ ବର୍ତ୍ତମାନ ଜଣାଇବାକୁ ଯାଉଛୁ। ଏବଂ ତା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି ଜିନିଷ କହିବି ମୋର ଏକ୍ସପିରିଏନ୍ସ ସମ୍ବନ୍ଧରେ, ଯାହା ମୁଁ ବର୍ତ୍ତମାନ ଫିଲ୍ କରିଛି କି ଏଇ ଯେଉଁ ଭିଡ଼ିଓ ବନେଇଲା ପରେ ବହୁତ ସାରା କମେଣ୍ଟ ଆସିଥିଲା ଲୋକମାନଙ୍କର, ବହୁତ ସାରା ଭଲ ପାଇବା ସେମାନେ ସେୟାର କରିଥିଲେ ମୋ ସାଙ୍ଗରେ, ବହୁତ ସାରା ଫେସବୁକ୍ରେ ଲାଇକ୍ ହେଇଥିଲା, ବହୁତ ସାରା କମେଣ୍ଟ ଆସିଥିଲା, ମଧ୍ୟ ବହୁତ ସାରା ସେୟାର ବି ହେଇଥିଲା। ତ ଯାହାଫଳରେ କି ମୁଁ ପୁରା କନଫ୍ୟୁଜନ୍ ହେଇଯାଇଥିଲି କି କାହାକୁ ମୁଁ ଗିଭ୍ ଆୱେର ୱିନର କରେଇବି, because ସମସ୍ତେ ମୋ ନିଜର ଏବଂ ସମସ୍ତଙ୍କର ଭଲ ପାଇବା ମୋ ପାଇଁ ବହୁତ କିଛି। ତ ଯାହାଫଳରେ ମୁଁ କନଫ୍ୟୁଜନ୍ରେ ପଡ଼ିଯାଇଥିଲି। ତ ତାପରେ ଡିସାଇଡ଼୍ କଲି କି ଏଇ ଗିଭ୍ ଆୱେ କରିକି ଆଉ କିଛି ଲାଭ ନାହିଁ, ଲୋକମାନଙ୍କ ସମସ୍ତଙ୍କୁ ତ ଫୋନ୍ ଦେଇପାରିବିନି, ସମସ୍ତ ଲୋକଙ୍କର ମନ ଦୁଃଖ ହେବ। ଯାହାଫଳରେ କି ମୁଁ ଡିସାଇଡ଼୍ କଲି କି ନାହିଁ, ଆଉ ଗିଭ୍ ଆୱେ କରିବିନି, ଏଇଟା ଲାଷ୍ଟ ଗିଭ୍ ଆୱେ ବୋଲି। ତ ଯେହେତୁ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ବି ଗିଭ୍ ଆୱେ ରଖିଦେଇଛି, ଯାହାଫଳରେ କି ଆପଣମାନେ ଯଦି ପାଇପାରିବେନି ଗିଭ୍ ଆୱେର ରେଜଲ୍ଟ ଏବଂ ଆପଣମାନେ ଯଦି ଫୋନ୍ ପାଇପାରିବେନି ଯେଉଁମାନେ ୱିନର ହେଇଛନ୍ତି, ତେବେ ହୁଏତ ମାନେ ମୋର ଏଇ ଭିଡ଼ିଓ ବନେଇବାର କୌଣସି ସାର୍ଥକତା ରହିବନି। ତ ଆପଣମାନଙ୍କୁ ଆଉ ଗୋଟେ ଅନୁରୋଧ କରିବି କି ଆପଣ ଏଇ ଭିଡ଼ିଓ ତଳେ ଗୋଟେ କମେଣ୍ଟ ଦେବେ କି ଆମେ ଆଗକୁ 1,50,000 ସବସ୍କ୍ରାଇବର ଆମର ହେବାକୁ ଯାଉଛି, 2 ଲକ୍ଷ ହେବାକୁ ଯାଉଛି, ସେଇଥିରେ ଯେଉଁ ଗିଭ୍ ଆୱେ ଆମେ ରଖିଥିଲେ ପ୍ରପୋଜାଲ୍ ଆଗକୁ କରିବାର, ସେ ଗିଭ୍ ଆୱେକୁ ଆମେ ମେଣ୍ଟେନ୍ କରିବା ନା କରିବାନି, ତାକୁ ଅର୍ଗାନାଇଜ୍ କରିବା ନା କରିବାନି, ଏଇ ଜିନିଷଟା ମୋତେ ଖାଲି ଟିକେ ଜଣେଇବେ। ଆପଣମାନଙ୍କର ନିହାତି ଆପଣଙ୍କର ମତାମତ ଦେବେ, ଯାହାଫଳରେ କି ମୁଁ ଆଗକୁ ଗିଭ୍ ଆୱେ ରଖିବି ନା ନାହିଁ ସେ ବିଷୟରେ ଡିସାଇଡ଼୍ କରିବି। Because ମୋତେ ଏ ଜିନିଷଟା ଖରାପ ଲାଗିଲା କି ମୁଁ ଆଜି ଗିଭ୍ ଆୱେ ରେଜଲ୍ଟ ରଖିଲି, ବହୁତ ସାରା ଲୋକ କମେଣ୍ଟ କଲେ, କିନ୍ତୁ ସମସ୍ତଙ୍କୁ ଫୋନ୍ ଦେଇପାରିଲିନି, ସେଇଟା ମୋ ମନରେ ଗୋଟେ ଅଫସୋସ ରହିଗଲା। ତ ଦର୍ଶକ ବନ୍ଧୁ, ଜଣେଇବି ଆପଣମାନଙ୍କୁ କି ଗିଭ୍ ଆୱେର ରେଜଲ୍ଟ କି ଆପଣ କେଉଁମାନେ ସବୁ ୱିନର ହେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ତାଜା ନ୍ୟୁଜ୍ ଜଣେଇବି କି ମୁଁ ଗୋଟେ Redmi phone ରଖିଥିଲି ଆପଣମାନଙ୍କ ପାଇଁ ଦେବା ପାଇଁ, କିନ୍ତୁ ଏତେ ସାରା ୟୁଜରଙ୍କର କମେଣ୍ଟ ଯୋଗୁଁ ମୋତେ ନିଜକୁ ଖରାପ ଲାଗିଲା କି ଗୋଟେ ଫୋନ୍ ହୁଏତ ଦେଲେ ମାନେ ଠିକ୍ ହେବନି, because ବହୁତ ସାରା ଭଲ ଭଲ କମେଣ୍ଟ ଥିଲା, ହୁଏତ କିଛିକୁ ଇଗ୍ନୋର କରିବାକୁ ପଡ଼ିଲା, କିଛି ଲୋକଙ୍କୁ ଦେଇପାରିଲିନି, because ଯେହେତୁ ଫୋନ୍ର ସଂଖ୍ୟା ଲିମିଟ୍ ଅଛି। ତ ଆପଣମାନେ ମୁଁ ଆଜି 3 ଜଣ ୱିନରଙ୍କୁ ଜଣେଇବି ଯେଉଁମାନେ କି ୱିନର ହେଇଛନ୍ତି ଏବଂ ସେମାନଙ୍କର ଆଡ୍ରେସ୍ ଏବଂ ସେମାନଙ୍କର ଠିକଣା ପୁରା ମୋତେ ଡିଟେଲ୍ସରେ ମୋର ମେଲ୍ ଆଇଡ଼ିରେ ମୋତେ ଜଣାଇବା ପାଇଁ ସେମାନଙ୍କୁ ଅନୁରୋଧ କରୁଛି ଏବଂ ସେମାନଙ୍କର ଯେଉଁ ଭିଡ଼ିଓରେ ମୋର କମେଣ୍ଟ ବି ଦେଲେ ଚଳିବ, ଯେଉଁମାନେ ଯଦି ଭିଡ଼ିଓ ଦେଖୁଛନ୍ତି ଏବଂ ଏ ଭିଡ଼ିଓଟିକୁ ଯଦି ଯେଉଁମାନେ ଦେଖି ସେମାନଙ୍କର ଯଦି ରିଲେଟିଭ୍ କିଏ ଦେଖୁଛନ୍ତି ତାଙ୍କୁ ଜଣାଇଦେବେ। ତ ଦର୍ଶକ ବନ୍ଧୁ, ୟାର ୱିନର ହେଇଛନ୍ତି, ପ୍ରଥମ ୱିନର ହେଇଛନ୍ତି ରବି ନାରାୟଣ ପାଢ଼ୀ, ଘର ବ୍ରହ୍ମପୁର, ସେ ୱିନର ହେଇଛନ୍ତି ଏବଂ ସେକେଣ୍ଡ ୱିନର ହେଇଛନ୍ତି ଶିଶିର କୁମାର ନାୟକ, ନିଶ୍ଚିନ୍ତ କୋଇଲି, କଟକରୁ ଏବଂ ଥାର୍ଡ଼ ୱିନର ହେଇଛନ୍ତି ମନୋଜ କୁମାର ସାହୁ, ସୁନାବେଡ଼ା, କୋରାପୁଟରୁ। ତ ଦର୍ଶକ ବନ୍ଧୁ, ସେମାନେ ଯଦି ଦେଖୁଥିବେ ଭିଡ଼ିଓ, ସେମାନଙ୍କୁ କଂଗ୍ରାଚୁଲେସନ୍ ଏବଂ ସେମାନଙ୍କୁ ଅନୁରୋଧ କରୁଛି ସେମାନଙ୍କର ଆଡ୍ରେସ୍ ମୋତେ ଏଇ ଭିଡ଼ିଓରେ କମେଣ୍ଟ କରିପାରିବେ, ମୋର ଫେସବୁକ୍ ପେଜ୍ରେ ଦେଇପାରିବେ, ନହେଲେ ଯଦି ବି ସେମାନେ ମୋର ମେଲ୍ ଆଇଡ଼ି ଜାଣିଛନ୍ତି, ମେଲ୍ ଆଇଡ଼ିରେ ମଧ୍ୟ ଦେଇପାରିବେ ମୋତେ ଆଡ୍ରେସ୍, ଯାହାଫଳରେ କି ଆମେ ଆପଣଙ୍କୁ ପଠାଇଦେବୁ। 7 ଦିନ ଭିତରେ ଆପଣଙ୍କ ପାଖରେ ଫୋନ୍ ଯାଇ ପହଞ୍ଚିବ ଆପଣଙ୍କ ଆଡ୍ରେସ୍ରେ। ତ ଦର୍ଶକ ବନ୍ଧୁ, ଆପଣ ନିହାତି ଭାବେ ଆପଣଙ୍କ ମତାମତ ଏ ଭିଡ଼ିଓ ମାଧ୍ୟମରେ ଜଣାଇବେ କି ଆମେ ଆଗକୁ ଗିଭ୍ ଆୱେ ରଖିବା ନା ନାହିଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଗିଭ୍ ଆୱେଟି ଭଲ ଲାଗିଥିବ ଏବଂ ଆଗକୁ ଆମେ ଗିଭ୍ ଆୱେ ରଖିବା ନା ନାହିଁ ସେଇଟା ଆପଣମାନଙ୍କ ଉପରେ ପୁରା ଡିପେଣ୍ଡ କରୁଛି। ତ ଦର୍ଶକ ବନ୍ଧୁ, ଏମିତି ଆହୁରି ଗିଭ୍ ଆୱେ ଜାରି ରହିବ ଯଦି ଆପଣମାନଙ୍କର ଇଚ୍ଛା ରହିଲା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।